ତ ସମସ୍ତଙ୍କୁ ନମସ୍କାର। ଏଟା ହେଉଛି ବିକମ୍ ଫାର୍ଷ୍ଟ ସେମିଷ୍ଟର କ୍ୱେଶ୍ଚନ୍। ଏଟା ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲୁ। ଏଟା ବି ଗୋଟେ କମ୍ପଲସରି ନ୍ୟୁ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ଏଟା ଦେଖିପାରିବେ 21-22ର କ୍ୱେଶ୍ଚନ୍। ୟାର ମିଡ୍ ସେମିଷ୍ଟର ହୁଏନି, ଖାଲି ସେମିଷ୍ଟର ହୁଏ। ତ ୟାର ଫୁଲ୍ ମାର୍କ ହେଉଛି 25 ମାର୍କ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରିବେ ଦେଇଛି ଡିଫାଇନ୍ ସୋସିଆଲ ପ୍ରୋଗ୍ରେସ୍। ବିରେ ଦେଇଛି what is pre natal sex selection. ସିରେ ଦେଇଛି give an example of gender stereotyping at work. ଡିରେ ଦେଇଛି ଡିଫାଇନ୍ ଗ୍ଲାସ୍ ସିଲିଂ। ଇରେ ଦେଇଛି what values we need to imbibe to make the society a safer place for our women. ତ ଦେଖିପାରିବେ ଗ୍ରୁପ୍ ଏର ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ପାଞ୍ଚଟା ଯାକ କ୍ୱେଶ୍ଚନ୍ ସବୁ ଆପଣଙ୍କୁ କମ୍ପଲସରି କରିବା ପାଇଁ ପଡ଼ିବ। ଗ୍ରୁପ୍ ବିରେ ଦେଖିପାରିବେ ସେମିତିକା କ'ଣ ଟୋଟାଲ୍ ପାଞ୍ଚଟା ଆପଣଙ୍କୁ କରିବାର ଅଛି। ତ ଦେଖିପାରିବେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି, explain gender equality with the help of an example with your classroom practices. B question ଦେଇଛି ଦେଖିପାରିବେ how does child marriage defy the child rights. ସିରେ ଦେଇଛି mention two emerging features of dowry. ଡିରେ ଦେଇଛି in what ways glass ceiling violates women's right to work. ଇରେ ଦେଇଛି what is verbal sanitization. ଏଫ୍ରେ ଦେଇଛି how can we do to bring more women to the employment market. ତ ଆପଣଙ୍କୁ ଛଅଟା କ୍ୱେଶ୍ଚନ୍ ଯେକୌଣସି ପାଞ୍ଚଟା କରିବାର ଅଛି। ତ ଗ୍ରୁପ୍ ସି ଦେଖିପାରିବେ, ଗ୍ରୁପ୍ ସିରେ ଦୁଇଟା କ୍ୱେଶ୍ଚନ୍ ଦେଇଛି, ଦୁଇଟା କ୍ୱେଶ୍ଚନ୍ରୁ ଟୋଟାଲ୍ ଚାରିଟା କ୍ୱେଶ୍ଚନ୍ ଦେଇଛି, ଚାରିଟା କ୍ୱେଶ୍ଚନ୍ରୁ ଯେକୌଣସି ଦୁଇଟା ଆପଣ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି explain the benefits of ethics and values education felt by you. Or question ଦେଇଛି explain how child marriage denies right to a girl. ପାଞ୍ଚରେ ଦେଇଛି what is gender pay gap, how it is against gender equality form. Or question ଦେଇଛି women need to have equal property rights with their male counterpart, give and comment on this. ତ ଏମିତିକା ଥିଲା କ୍ୱେଶ୍ଚନ୍ ପ୍ୟାଟର୍ନଟା। ଆଉଥରେ କହୁଛି ଶୁଣି ନିଅନ୍ତୁ। ଏକ ମାର୍କିଆ ପାଞ୍ଚଟା, ଦୁଇ ମାର୍କିଆ ପାଞ୍ଚଟା ଆଉ ପାଞ୍ଚ ମାର୍କିଆ ଦୁଇଟା, ଟୋଟାଲ୍ ଆପଣଙ୍କର ହେଉଛି 25 ମାର୍କ। ତ ଏକ ମାର୍କିଆ ପାଞ୍ଚରୁ ପାଞ୍ଚ ସବୁ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦୁଇ ମାର୍କିଆ ଯେ ପାଞ୍ଚଟା ରହୁଛି, ପାଞ୍ଚଟା ନୁହେଁ ଛଅଟା କରିବାକୁ ଦେଉଛି, ଛଅଟାରୁ ଯେକୌଣସି ପାଞ୍ଚଟା ଆପଣ କରିବେ। ଆଉ ପାଞ୍ଚ ମାର୍କିଆ ଯେ ଦୁଇ ଚାରିଟା ରହୁଛି, ସେଥିରେ ଆପଣ ଯେକୌଣସି ଦୁଇଟା କରିବାର ହେବ। ଏ ସବଜେକ୍ଟଟାକୁ ଇଗ୍ନୋର କରିବେନି, ଏଇଟା ହେଉଛି ନୂଆ ଗୋଟେ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ତ ମାର୍କ ଫେଚିଂ ସବଜେକ୍ଟଟା, ତ ଟିକେ ପରିଶ୍ରମ କଲେ ଆପଣଙ୍କର ହେଇଯିବ। ତ ଏ କ୍ୱେଶ୍ଚନ୍ଟା FM autonomous college, Bhadrak autonomous college, Kendrapara, Baripada MPC, Ravenshaw, BJB, ଓଡ଼ିଶାର ଅଲ୍ ଓଭର୍ ସବୁ କଲେଜ ପାଇଁ ଆପ୍ଲିକେବୁଲ୍। ତ ନିହାତି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଯଦି ଆପଣଙ୍କୁ ଭିଜିବଲ୍ ଆସୁନି ତାହେଲେ ସ୍କ୍ରିନସଟ୍ ମାରିକି ରଖିବେ। ତ ଆଜିକାର ଭିଡ଼ିଓରେ ଏତିକି ଥିଲା। ନମସ୍କାର।